ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ମିନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଏଠି ମୋତେ ମୋ ହଜବେଣ୍ଡ ନନଭେଜ୍ ଆଣିକି ଦେଇକି ଅଫିସ୍ ପଳେଇଲେ।
ବୋଉ, ଆଜି ପଖାଳ ଦିବସରେ କଣ କଣ ଆଇଟମ କରିବା?
କୁନ୍ଦୁରି ଭଜା, ଶାଗ ଭଜା, ମାଛ ଭଜା।
अच्छा।
ଆଉ କଣ କରିବା?
ठीक है।
ଶୁଖୁଆ ଭଜା।
समझ गया।
ଶୁଖୁଆ ବି ଭଜା ହବ?
ଆଉ ବାଇଗଣ ଭଜା, ବଡ଼ି ଚୁରା।
ବଡ଼ି, ବଡ଼ି। ସବୁ କରିବେ ଖାଇବା ନା? ହଉ, ଠିକ ଅଛି। ବୋଉ ଆମର ଏଠି ଶାଗ ବାଛୁଛନ୍ତି, ପାଳଙ୍ଗ ଶାଗ।
ପଖାଳ ଦିବସ ଉପଲକ୍ଷେ ଆମ ବୋଉଙ୍କର ମୋର କନଭରସେସନ୍ କିଛି ଏମିତି ଟାଇପ୍ର ଥିଲା। ଯେହେତୁ ପଖାଳ ଖିଆ ହେବ, ଖାଲି ମାଛ ହିଁ ଥିଲା ନନଭେଜ୍ରେ। ତିନି ପ୍ରକାର ମାଛ ଥିଲା: ପୋହଳା ମାଛ, ଭାକୁର ମାଛ, ପାତୁଆ ମାଛ। ତ ଏଠି ସବୁ ମାଛ ଗୁଡ଼ାକୁ ମୁଁ ଧୁଆ ଧୁଇ କରିକି ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲି। ତାପରେ ଏଠି କଡ଼େଇରେ ସୋରିଷ ତେଲ, ଅଳ୍ପ ରିଫାଇନ୍ ତେଲ ପକେଇକି ତାକୁ ଆଗ ଛାଣି ଦେଉଛି। ତାପରେ ବାକି ଭାକୁର ମାଛକୁ ମସଲା ଦେଇକି ଭାଜିବା। ଏଠି ଦେଖିପାରୁଥିବେ ମୋ ସୋମୁର ମୋର ଆକ୍ଟିଂକୁ, କରେଣ୍ଟ ଲାଗିବା ଆକ୍ଟିଂ ଚାଲିଛି। ଏଠି ଆଗ ଜିରା ଆଉ ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ପିଆଜ ରସୁଣ ପକେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ପକେଇକି ତାକୁ ମାଛକୁ ମ୍ୟାରିନେଟ୍ କରିଦେଲି। ମାଛକୁ ମ୍ୟାରିନେଟ୍ କରିକି ପୁରା ସୋରିଷ ତେଲ, ରିଫାଇନ୍ ତେଲ ମିଶେଇକି ତାକୁ ପୁରା ବଢ଼ିଆ ସେରେ ମସଲା ଦେଇକି ଭାଜିଦେଲି। ରେଡ଼ି ହେଇଗଲା ମୋର ମସଲା ଦିଆ ମାଛ ଭଜା। ତ ବୋଉ ଶାଗ ବାଛିଲା ବେଳେ କୁନ୍ଦୁରି ବି କାଟି ଦେଇଥିଲେ। କୁନ୍ଦୁରି ମୋତେ ବହୁତ ପସନ୍ଦ। ତ ପଖାଳରେ କୁନ୍ଦୁରି ଖାଇବାର ମଜା ହିଁ ଅଲଗା। ତ କଡ଼େଇରେ ଆଗ ତେଲ ପକେଇକି ତାପରେ ଅଳ୍ପ ସୋରିଷ ଆଉ ଶୁଖିଲା ଲଙ୍କା ପକେଇକି ସେଥିରେ କୁନ୍ଦୁରି ପକେଇଦେଲି। ତାପରେ ହଳଦୀ ଲୁଣ ପକେଇକି ତାକୁ ଢାଙ୍କିକି ବଢ଼ିଆ ଭାଜିଦେଲି। ଏବେ ଭାଜିବା ଚାଲନ୍ତୁ ଶାଗ, ପାଳଙ୍ଗ ଶାଗ। ତ ଆପଣମାନେ ଦେଖିଲେ, ବୋଉ ଆମର ପାଳଙ୍ଗ ଶାଗ ବାଛି ଦେଇଥିଲେ। ମୁଁ ତାକୁ ଧୁଆ ଧୁଇ କରିକି ବଢ଼ିଆ ସେରେ ଫାଇନ୍ ଚପ୍ କରି କାଟିଦେଲି। ତାପରେ ଏଠି କଡ଼େଇରେ ତେଲ ପକେଇକି ଅଳ୍ପ ସୋରିଷ ଆଉ ଶୁଖିଲା ଲଙ୍କା ପକେଇକି ପିଆଜ ପକେଇଦେଲି। ସେଥିରେ ଆଳୁ, ବାଇଗଣ ପୁରା ଛୋଟ ଛୋଟ କଟାବାଲା ପକେଇକି ଅଳ୍ପ ରସୁଣ ତା ଦେହରେ ପକେଇଦେଲି। ତାପରେ ସେ ଟିକେ ଭାଜି ହେଇସାରିଲା ପରେ, ଟିକେ ସିଝିଲା ଭଳିଆ ହେଇସାରିଲା ପରେ ସେଥିରେ ପାଳଙ୍ଗ ଶାଗ ପକେଇଦେଲି। ହେଇଗଲା ଆମର ରେଡ଼ି ପାଳଙ୍ଗ ଶାଗ ଭଜା। ତ ଏବେ ଚାଲନ୍ତୁ ପୋଡ଼ାପୋଡ଼ି କରିବା, କାରଣ ପଖାଳ ସହିତ ମେନ୍ ପୋଡ଼ାପୋଡ଼ି ପାଗଟା ହିଁ ମେନ୍। ତ ଏଠି ଆଳୁ, ବାଇଗଣ ଆଉ ଟମାଟର ବା ମୁଁ କୁହେ ବିଲାତି, ତ ସବୁଟାକୁ ପୋଡ଼ାପୋଡ଼ି କରିକି ଚାଲନ୍ତୁ ରଖିଦେବା। ତ ଗୋଟେ ପରେ ଗୋଟେ ସବୁ ପୋଡ଼ାପୋଡ଼ି କରି ରଖିଦେବା। ଫାର୍ଷ୍ଟ ବାଇଗଣ, ତାପରେ ବିଲାତି, ତାପରେ ଆଳୁ। ତ ଆଳୁକୁ ମୁଁ ଆଗ ଓଭେନରେ ପୋଡ଼ିଦେଲି, ମାନେ ସିଏ ପୁରା ସିଝିଲା ଭଳିଆ ହେଇଯାଏ ଓଭେନରେ। ତାପରେ ତାକୁ ପୋଡ଼ାର ଫ୍ଲେଭର ପାଇଁ ଗ୍ୟାସରେ ପୋଡ଼ିଦେଲି। ପୋଡ଼ାପୋଡ଼ି ପୁରା ରେଡ଼ି ଆମର ପାଗ ପାଇଁ। ପଖାଳ ସାଙ୍ଗକୁ ବଡ଼ି ଚୁରାଟା ବି ନିହାତି ଦରକାର। ତ ସେଥିପାଇଁ ଫାର୍ଷ୍ଟ କଡ଼େଇରେ ମୁଁ ବଡ଼ିକୁ ହାଲକା ଭାଜିକି ସେଥିରେ ସୋରିଷ ତେଲ ଦେଇକି ପୁରା ବଢ଼ିଆ ସେରେ ଭାଜିଦେଲି। ତାପରେ ହେମଦସ୍ତାରେ ବଡ଼ି ଆଉ ରସୁଣ ଆଉ କଞ୍ଚା ଲଙ୍କା ଦେଇକି ତାକୁ ବଢ଼ିଆ ସେରେ ଚୁରିଦେଲି। ଲାଷ୍ଟ not the list, ଆମ ପଖାଳ ଦିବସର ଶୋ ଷ୍ଟପର ଆସିଗଲେ, ଶୁଖୁଆ, ଅଲଣା ଶୁଖୁଆ।
ରୁକୋ, ହାମଲା କରନି। ବସ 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 ବସ। ମାଛି ଭଳିଆ ବେଡ଼ି ଯାଉଛନ୍ତି।
ତ ଏଇଠି ଆମର ସବୁ ଡିସେସ୍ ପୁରା ରେଡ଼ି। ତ ଏଇଠି ବୋଉ ଆମର ଶୁଖୁଆକୁ ପାଗ କରୁଛନ୍ତି।
ଓ ମାଇ ଗଡ୍, ଖାଉଛ? ସେ ଖାଇଥିଲା, ଯାହା ତାର ଇଚ୍ଛା ଅଛି ସେ ଖାଉଛି। ଖାଅ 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 ଖାଅ। ତୁମ ଆଜି କଣ? ଏ, କହ ମା, ଆଜି କଣ? କହୁନୁ, ଆରେ କହୁନୁ।
ପଖାଳ ଦିବସ, ପଖାଳ ଖାଉଛି।
ପଖାଳ ଦିବସରେ ପଖାଳ ଖିଆ
ତ ସମସ୍ତଙ୍କୁ ଖାଇବା ଦେଇ ସାରିଲା ପରେ ମୋର ରୋଜିନା ଖାଇବାକୁ ବସିଗଲୁ।
ଚାଲ। ଆମେ ଯିବା ଖାଇବାକୁ।
ତ ଆଜିର ସବୁ ଡିସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ଭାବରେ ଲାଇକ୍ କରିବେ। ଦେଖା ହବ ଆଉ ଗୋଟେ ମିନି ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।